ଗୁଳିମାଡ଼ ଘଟଣାରେ ତିନି ଜଣ ଗିରଫ। ନିମାପଡ଼ା ନିକଟରେ କାର୍ ଛାଡ଼ି ଫେରାର ଉଦ୍ୟମ ବେଳେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗ୍ରାମବାସୀଙ୍କ ସହଯୋଗରେ ଗିରଫ କରିଛି ପୋଲିସ। ଟୋଲ ପ୍ଲାଜା କର୍ମଚାରୀଙ୍କ ସହ ବଚସା ପରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଆକ୍ରମଣରେ ଜଣେ ଟୋଲ ପ୍ଲାଜା କର୍ମଚାରୀ ଆହତ ହୋଇଥିଲେ। ଦୁଇ ରାଉଣ୍ଡ ଫାଙ୍କା ଗୁଳିମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ତିନି ଜଣଙ୍କୁ ଗିରଫ କରିଥିବା ବେଳେ ପୋଲିସ ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ନଅ ଜଣ ଏକ ଟିମ୍ ଗଠନ କରିଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। କାରରେ ଭୁବନେଶ୍ୱରରୁ ପୁରୀକୁ ଛଅ ଜଣ ଯୁବକ ଯାଉଥିଲେ। ତେବେ ଗାଡ଼ିର ଫାସ୍ଟାଗ ନଥିବାରୁ ଟୋଲ ଦେୟ ନେଇ ଟୋଲ କର୍ମଚାରୀ ଓ ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଟୋଲ ଦେୟ ଦେବା ପରେ ଟୋଲ କର୍ମଚାରୀଙ୍କୁ ଆକ୍ରମଣ କରିବା ସହ 7 mm ପିସ୍ତଲରେ ଦୁଇ ରାଉଣ୍ଡ ଫାଙ୍କା ଗୁଳିମାଡ଼ କରି ପୁରୀ ଅଭିମୁଖେ ଚାଲିଯାଇଥିଲେ। ଫେରାର ଅଭିଯୁକ୍ତଙ୍କୁ ନିମାପଡ଼ା ବ୍ଲକ ଡଗରା ସାହିରେ କାର ସହ ତିନି ଜଣଙ୍କୁ କାବୁ କରିଥିଲା ପୋଲିସ। ଅନ୍ୟ ଅପରାଧୀଙ୍କୁ ଧରିବା ପାଇଁ ପୋଲିସର ସର୍ଚ୍ଚ ଅପରେସନ ମଧ୍ୟ ଜାରି କରାଯାଇଛି। ଏକ ଧାନ କିଆରୀରେ ପୋଲିସ ସେମାନଙ୍କୁ ଧରିଥିଲା। ଅଭିଯୁକ୍ତଙ୍କୁ ଧସ୍ତାଧସ୍ତି ପରେ ଦୁଇ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଘଟଣାସ୍ଥଳରେ ପୁରୀ, ନିମାପଡ଼ା, ଗୋପ, ଚାରିଛକ, କୋଣାର୍କ, କାକଟପୁର ପୋଲିସକୁ ମୁତୟନ କରାଯାଇଛି। ଏବେ ବି ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ଗୋପରୁ ସୁକାନ୍ତ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।